ରୋଗୀଙ୍କୁ ରକ୍ତ ଉପଲବ୍ଧ କରାଇବା ପାଇଁ ସମ୍ବଲପୁର ପୋଲିସର ନୂଆ ପଦକ୍ଷେପ। ପୋଲିସ ପକ୍ଷରୁ 24 ଘଣ୍ଟିଆ ପାଞ୍ଚଟି କଲ ସେଣ୍ଟର ଆରମ୍ଭ ହୋଇଛି। 8458002950 toll free number ଜାରି କରିଛି ପୋଲିସ। ଏହା ସହିତ 100କୁ ମଧ୍ୟ କଲ୍ କରି ରକ୍ତ ଯୋଗାଇ ଦିଆଯିବ। ରିଜର୍ଭ ଇନ୍ସପେକ୍ଟରଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। 480 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଏକ ଡେଟାବେସ୍ ପ୍ରସ୍ତୁତ କରାଯାଇଛି। ଏହି 480 ଜଣ ପୋଲିସ କର୍ମଚାରୀଙ୍କ ବ୍ଲଡ୍ ଗ୍ରୁପ୍ ଓ ଶେଷଥର ପାଇଁ ସେମାନେ କେବେ ବ୍ଲଡ୍ ଦେଇଥିଲେ ତା ଡେଟାବେସ୍ରେ ରହିବ। ଏମାନେ ରୋଗୀଙ୍କୁ ଆବଶ୍ୟକ ହେଉଥିବା ରକ୍ତ ଦେବେ। ଏନେଇ ସମ୍ବଲପୁର ପକ୍ଷରୁ ଏକ ରକ୍ତଦାନ ଶିବିର କରାଯାଇଛି। ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି।
ସମ୍ବଲପୁର ପୁଲିସ और ବିଟିଆଇ ବୁର୍ଲାର କିଛି ଲୋକ ପାର୍ଟିସିପେଟ୍ କରିଛନ୍ତି। ଆମେ ଗୋଟେ ଡାଟାବେସ୍ ପ୍ରିପେୟାର କରୁଛୁ ଆମର ସମ୍ବଲପୁର ପୁଲିସର, ଯେଉଁଠି ବ୍ଲଡ୍ ଡୋନେସନ୍ ଟାଇପ୍ ହିସାବରେ ଆମେ ସବୁର ନାମ, ଏଜ୍ और ଲାଷ୍ଟ କେବେ ବ୍ଲଡ୍ ଦେଇଛନ୍ତି और ତାର ବ୍ଲଡ୍ ଟାଇପ୍ କ'ଣ, ସେଟା ଡେଟାବେସ୍ ପ୍ରିପେୟାର କରାହେଇଛି। ଭେରି ସୁନ୍ ଗୋଟେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେବୁ, ଯାହା ଭିତରେ ଯାହାକୁ ଦରକାର ସେମାନେ ଇନଫର୍ମେସନ୍ ଦେବେ। ତାଙ୍କୁ ଛାଡ଼ିବେ ଚାରିଟା ଫୋର୍ ଟାଇପ୍ସ ଆମେ ପ୍ରୋସିଜର ରଖୁଛୁ, ଯେଉଁଠି ସେମାନେ ଆପ୍ରୋଚ୍ କରିପାରିବେ। ଆମର ଡାଏଲ୍ 100 ଚାଲିଛି।